ପୁରୀ ଜିଲା ସଫ୍ଟବଲ ସଂଘର ନବନିର୍ବାଚିତ ସଂପାଦକ, ସଭାପତି ଓ କୋଷାଧ୍ୟକ୍ଷଙ୍କୁ ଶୁକ୍ରବାର ଝାଡ଼େଶ୍ୱରୀ କ୍ଲବ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଝାଡ଼େଶ୍ୱରୀ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଖେଳ ସଂଘର ସମ୍ପାଦକମାନେ ଉପସ୍ଥିତ ରହି ଦାୟିତ୍ୱ ଗ୍ରହଣ କରିଥିବା ନୂତନ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ପୁରୀ ସଫ୍ଟବଲ ସଂଘର ଜିଲ୍ଲା ସଭାପତି ଭାବରେ ଅରବିନ୍ଦ ଦାସ, ସମ୍ପାଦକ ଭାବେ ରଞ୍ଜନ କୁମାର ରଥ, କୋଷାଧ୍ୟକ୍ଷ ଭାବେ ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କୁ ଏହି ଅବସରରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଝାଡ଼େଶ୍ୱରୀ କ୍ଲବର ସମ୍ପାଦକ ପାର୍ଥ ସାରଥୀ ମହାପାତ୍ର, କଲଚରାଲ ସମ୍ପାଦକ ନିମେଇ ଚରଣ ଦାସ, ଥ୍ରୋବଲର ସଂଘର ସମ୍ପାଦକ ଦୀପ୍ତିରଞ୍ଜନ ସାମନ୍ତରାୟ, ଆଚାର୍ଯ୍ୟ ସଂଘର ସମ୍ପାଦକ ମଳୟ କୁମାର ନାୟକ ଏବଂ ଉପସଭାପତି ଲକ୍ଷ୍ମୀ ନାରାୟଣ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ଝାଡ଼େଶ୍ୱରୀ କ୍ଲବର ସମ୍ପାଦକ ଶ୍ରୀ ମହାପାତ୍ର ଆଗାମୀ ଦିନରେ ସଫ୍ଟବଲ ଖେଳର ପ୍ରଚାର ଏବଂ ପ୍ରସାର ପାଇଁ ଝାଡ଼େଶ୍ୱରୀ କ୍ଲବ ତରଫରୁ ସମସ୍ତ ପ୍ରକାରର ସୁବିଧା ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ସଫ୍ଟବଲ ସଂଘର ସମ୍ପାଦକ ଶ୍ରୀ ରଥଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷରେ ଜିଲ୍ଲାରେ ଯେପରି ସଫ୍ଟବଲ ଖେଳର ଅଧିକ ପ୍ରଚାର ପ୍ରସାର ହୋଇପାରିବ ଓ ଜିଲ୍ଲାର ଖେଳାଳିମାନେ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ସେ ନେଇ ସଂଘ ପକ୍ଷରୁ ଖେଳାଳିମାନଙ୍କୁ ସମସ୍ତ ସହଯୋଗ କରାଯିବ ବୋଲି ଶ୍ରୀ ରଥ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରି କହିଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।